ଜଗନ୍ନାଥ, ଅନୁ ଫ୍ୟାସନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସିଲେଇ ଶିଖୁଛନ୍ତି, ଯଦି ନୂଆ ଶିଖୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ କିଛିଟା ଟ୍ରିକ୍ ନେଇକି ଆସିଛି ଆପଣମାନଙ୍କୁ। ଯେଉଁମାନେ ଘରେ ରହି ସିଲେଇ ଶିଖୁଛନ୍ତି, ଆପଣମାନେ ଯଦି ଏଇ ଭିଡ଼ିଓଟି ଦେଖିବେ, ତାହେଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରୁଛି ବେସିକ୍ ସିଲେଇ, ଯେଉଁଗୁଡ଼ାକି ଆପଣମାନେ ବେସିକ୍ ସିଲେଇ ଷ୍ଟାର୍ଟ କରୁନାହାନ୍ତି, ଡାଇରେକ୍ଟ ମେସିନ୍ ଚଲାଉଛନ୍ତି ଆଉ କପଡ଼ା ସିଲେଇ କରୁଛନ୍ତି, ଯାହାଦ୍ୱାରା କି ଆପଣମାନଙ୍କର କପଡ଼ା ଫିନିସିଂ ରହୁନି। ଖାଲି ସିଲେଇ ପକାଇଦେଲେ ହେବନି, କପଡ଼ାରେ ଫିନିସିଂ ରହିବା ଦରକାର। ଫିନିସିଂ କେମିତି ରହିବ, ସେଇଟା ଆପଣମାନଙ୍କୁ ଶିଖିବା ପାଇଁ ପଡ଼ିବ, କାହିଁକିନା ଆପଣମାନେ ନୂଆ ଶିଖୁଛନ୍ତି, ସେଥିପାଇଁ ଆପଣମାନେ ଷ୍ଟେପ୍ କ'ଣଟା ରହୁଛି ସେଇଟା ଆପଣମାନେ ଜାଣିନାହାନ୍ତି। ସେଥିପାଇଁ ଏ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ମୁଁ କେତେଟା ଷ୍ଟେପ୍ ନେଇକି ଆସୁଛି ଆଉ ସିଲେଇଟା କେମିତି କରାଯିବ, ସେଇଟା ବି ମୁଁ ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ଆପଣମାନେ ଭିଡ଼ିଓକୁ ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଯେଉଁମାନେ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପେପର୍ ନେଇଛି। ପେପରରେ ମୁଁ ଏଇଠି ଷ୍ଟ୍ରେଟ୍ ଲାଇନ୍ ଗାର ଟାଣିଛି। ଦେଖନ୍ତୁ, ଏମିତି ଷ୍ଟ୍ରେଟ୍ ଲାଇନ୍ ଗାର ଟାଣିଛି। ଆପଣଙ୍କୁ ବି ଏମିତି ଗୋଟେ ପେପର୍ ନେବାକୁ ପଡ଼ିବ। ଏଇଟା ମୁଁ କଲରିଂ ପେପର୍ ନେଇଛି। ଆପଣମାନେ ଚାହିଁଲେ ନ୍ୟୁଜ୍ ପେପରରେ ଏମିତି ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଗାର ଟାଣି ପକାଇବେ, ପୁରା ଏମିତି ସିଧା ଗାର ପକାଇବେ, ସ୍କେଲ୍ରେ ପକାଇବେ। ତାପରେ ଆମେ ଆଗକୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଇଟା ଯେଉଁ ମୋର ଲାଇନ୍ ଅଛି, ଏଇଟା ଆମର ନମ୍ବର 1 ଲାଇନ୍ ଅଛି। ପ୍ରଥମେ ଆପଣ ଯେତେବେଳେ ସିଲେଇ ଶିଖିବା ଷ୍ଟାର୍ଟ କରୁଛନ୍ତି, ପ୍ରଥମେ କେବଳ ଏମିତି ସିଧା ଗାର ପକାଇକି ଆପଣମାନେ ଷ୍ଟାର୍ଟ କରିବେ। କେମିତି ପକାଇବେ ଦେଖନ୍ତୁ। ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଛୁଞ୍ଚିଟା ଯେଉଁଟା ଅଛି, ଛୁଞ୍ଚିଟା ଥିବ, କାହିଁକିନା ଆପଣମାନେ ମେସିନ୍ ଚଲା ଯଦି ଶିଖି ଯାଇଛନ୍ତି ପୁରା, କେବଳ ଆମର ଆଗକୁ ହିଁ ଚଲାଉଛି, ମାନେ ପଛୁଆ ଯେମିତି ଚାଲୁନଥିବ, ଯଦି ଜାଣିସାରିଛନ୍ତି, ତାହେଲେ ଏ ଷ୍ଟେପ୍କୁ ଆପଣମାନେ ଫଲୋ କରିବେ। ଦେଖନ୍ତୁ, ଛୁଞ୍ଚିଟା ଲାଗିବ, କିନ୍ତୁ ଆପଣମାନେ ଦେଖିବେ ଏଠି ମୁଁ ସୂତା ପୂରେଇନି। ଦେଖନ୍ତୁ, ଏଇଟା ଖାଲି ଅଛି ପୁରା। ଏଇଟା ମୁଁ ସୂତା ପୂରେଇବାନି। କେବଳ ସୂତା ନ ପୂରେଇକି ଆପଣମାନଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆ ଉପରେ ଯେଉଁ ଲାଇନ୍ଟା ଅଛି, ସେଇ ଲାଇନ୍ ଉପରେ ଆକୁ ଆମେ ଚଲେଇବାକୁ ପଡ଼ିବ। ଦେଖନ୍ତୁ, ଯେମିତି ଲାଇନ୍ ଅଛି, ଆପଣମାନେ ଆକୁ ଏମିତି ଚଲେଇବେ। ଯେତିକି ଲାଇନ୍ ଥିଲା, ମୁଁ ଏଠି ସିଲେଇ ପକାଇ ଦେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଖାଲି ଫୁଟା ଫୁଟା ଦେଖାଯାଉଛି। ଆପଣମାନଙ୍କୁ ବି ଏମିତି ସିଲେଇ କରିବାକୁ ଅଛି। ଆପଣମାନେ ଯେକୌଣସି ନ୍ୟୁଜ୍ ପେପରରେ ଏମିତି ସିଲେଇ କରନ୍ତୁ। ଗୋଟେ ଦିନ କେବଳ ଆପଣମାନେ ଏମିତି ଷ୍ଟ୍ରେଟ୍ ଲାଇନ୍ରେ ସିଲେଇ ପକାଇବେ। ତା ଏଇଟା ଆମର ଷ୍ଟେପ୍ 1 ଯିବ ଗୋଟେ ଦିନ ପାଇଁ। ଆପଣ ଏମିତି କରିସାରିଲେ ଦେଖନ୍ତୁ, ପଛପଟେ ବି ଆପଣ ଦେଖନ୍ତୁ, ଏମିତି ହିଁ ସିଲେଇ ପଡ଼ିଛି, ଯେଉଁଟାକି ଆମର କେବଳ ଛୁଞ୍ଚିର ମୁନଟା ହିଁ ଏଠି ଫୁଟିଛି, ଆମର ସୂତା ପୁରେଇନେ ସେଥିପାଇଁ। କିନ୍ତୁ ଆପଣମାନେ ଯେତେବେଳେ କରିବେ, ଯଦି ନ୍ୟୁଜ୍ ପେପର୍ ହିଁ ଫାଷ୍ଟ ଟ୍ରାଏ କରନ୍ତୁ। ଏଇଟା ଆମର ନମ୍ବର 1 ଯିବ। ତାପରେ ଆମେ ନମ୍ବର 2କୁ ଯିବା। ତାପରେ ଆପଣମାନଙ୍କୁ କେଉଁ ଷ୍ଟିଚ୍ ପକାଇବା ପାଇଁ ପଡ଼ିବ ଦେଖନ୍ତୁ। ତାପରେ କ'ଣ କରିବେ? ଆଉ ଗୋଟେ ସେମିତି ପେପର୍ ନେବେ, ଏମିତି ଆଙ୍କିଦେବେ। ଏମିତି ଆଙ୍କି ସାରିଲା ପରେ ଆକୁ ଆମେ ସିଲେଇ କରିବା। ଏଇଟା ଆମର ନମ୍ବର 2 ଦିନ ଯିବ, ଯେଉଁଟାକି ଏଇଟା ଆମର ଗୋଟେ ଦିନ ଫାଷ୍ଟ। ପ୍ରଥମେ ଆପଣମାନେ ଏଇ ସିଲେଇଟା କେମିତି ପଡ଼ିବ, ଷ୍ଟ୍ରେଟ୍ ସିଲେଇ, ସେଇଟା ଟ୍ରାଏ କରିବେ। ତାପରେ ସେକେଣ୍ଡ ଦିନରେ ଆପଣମାନେ କେବଳ ଗୋଟେ ଦିନ ପୁରା ଏଇ ଯେଉଁ ଷ୍ଟିଚ୍ଟା ମୁଁ ଏଇଠି ଦେଖାଇଛି, ଆପଣମାନେ ଏ ସିଲେଇଟାକୁ ପ୍ରାକ୍ଟିସ୍ କରିବେ। ଏ ସିଲେଇଟା କେମିତି ପଡ଼ିବ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏ ସିଲେଇଟା କେମିତି କରିବେ ନା, ବାହାର ପଟେ ଯେଉଁଟା ଲାଷ୍ଟ ସିଲେଇ ଥିବ, ସେଇଠୁ ହିଁ ପକେଇ ପକେଇ ଆପଣମାନେ ଭିତର ସିଲେଇ ଯାଇକି ଆଣିବେ। ଏମିତି କଲେ ଆପଣମାନଙ୍କୁ ସୁବିଧା ହେବ ପକାଇବା ପାଇଁ, କାହିଁକିନା ଆପଣମାନେ ପ୍ରାକ୍ଟିସ୍ ନଥିବ ଏତେ ଛୋଟ ଛୋଟ ସିଲେଇ ପକାଇବା ପାଇଁ। ସେଥିପାଇଁ ପ୍ରଥମେ ଆମେ ବାହାର ସିଲେଇ, ଯେଉଁ ଲଙ୍ଗ୍ ସିଲେଇ ଅଛି, ସେଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି କ'ଣ କରିବେ ନା, ଏଇ ଛୁଞ୍ଚିଟାକୁ ଭିତରେ ରଖିବେ। ରଖି ସାରିଲା ପରେ ପ୍ରେସର ପୁଟା ଯେଉଁଟା ଅଛି, ସେଇଟାକୁ ଆମେ ଏମିତି ଉପରକୁ ଉଠେଇବା। ଉଠେଇଲା ପରେ ଆକୁ ଆମେ ଏମିତି ବୁଲେଇବା। ଛୁଞ୍ଚିଟା ଆମର ଭିତରେ ରହିବ। ଦେଖନ୍ତୁ, ଏମିତି ବୁଲେଇ ସାରିଲା ପରେ ଆକୁ ପୁଣି ଏମିତି ଷ୍ଟ୍ରେଟ୍ରେ ରଖିବା। ରଖି ସାରିଲା ପରେ ଆକୁ ଆମେ ସିଲେଇ ପକାଇବା। ଏଇଟା ଆମର ସେକେଣ୍ଡ ଦିନରେ ଆପଣମାନେ ଏଇଟାକୁ ଟ୍ରାଏ କରିବେ। ଦେଖନ୍ତୁ, ଏଇଟା ଏମିତି ଅଛି, ଆପଣ ଦେଖିପାରୁଥିବେ ଏଇଠି। ଦେଖନ୍ତୁ, ଏମିତି ଦେଖାଯାଉଛି। ଆପଣମାନେ ସ୍କେଲ୍ରେ ଭଲସେ ଗାର ଟାଣିକି କରିବେ। ଏଇଟା ମୁଁ ହ୍ୟାଣ୍ଡରେ ହିଁ ଗାର ପକାଇକି ଆପଣମାନଙ୍କୁ ଦେଖେଇଛି। ଦେଖନ୍ତୁ, ଏଇଠି ଏଇ ଷ୍ଟେପ୍ଟା ଆପଣମାନଙ୍କୁ ସେକେଣ୍ଡ ଦିନରେ କରିବାର ଅଛି। ତାପରକୁ ଆମେ ଥାର୍ଡ଼ ଦିନରେ କେମିତି ଆପଣମାନେ କରିବେ, ସେଇଟା ଦେଖନ୍ତୁ। ଥାର୍ଡ଼ ଦିନରେ ଆମେ ଏମିତି ଟ୍ରାଙ୍ଗେଲର କରିବା। ଦେଖନ୍ତୁ, ଟ୍ରାଙ୍ଗେଲ ସେପ୍ ଅଛି, ତାକୁ ବି ଏମିତି ଥାର୍ଡ଼ ଦିନରେ ଗୋଟେ ଦିନ ପୁରା ଆପଣମାନଙ୍କୁ ଏଇ ଷ୍ଟିଚ୍ଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ଥାର୍ଡ଼ ଦିନରେ ରହିବ। ତୃତୀୟ ଦିନ ଆପଣମାନେ ଏଇ ଷ୍ଟିଚ୍ଟାକୁ ପ୍ରାକ୍ଟିସ୍ କରିବେ। ଚତୁର୍ଥ ଦିନରେ ଆପଣମାନେ କ'ଣ ପ୍ରାକ୍ଟିସ୍ କରିବେ ଦେଖନ୍ତୁ। ତାପରେ ଆମେ ସର୍କଲକୁ ଯିବା, କାହିଁକିନା ଷ୍ଟ୍ରେଟ୍ ସିଲେଇଟା ଆପଣମାନେ କରିଦେଲା ପରେ ସିଲେଇ ଯେଉଁଟା କରୁଥିବେ, ମେସିନ୍ର ସ୍ପିଡ଼୍ ବି ବଢ଼ିଯାଇଥିବ ଆଉ ତାପରେ ହାତଟା ଆପଣମାନଙ୍କର ସେଟ୍ ବି ହେଇଯାଇଥିବ। ତାପରେ ଆପଣମାନେ ସର୍କଲକୁ ଷ୍ଟାର୍ଟ କରିବେ। ଚାଲନ୍ତୁ, ବର୍ତ୍ତମାନ ସର୍କଲଟା ବି ସେମିତି ଲାଷ୍ଟରୁ ଆମେ ରାଉଣ୍ଡ କରି କରି ସିଲେଇ କରି କରି ଆଣିକି ଏଇଠି ଆମେ ଲାଷ୍ଟରେ ଏଣ୍ଡ କରିବା। ଏଇଟା ଟିକେ ଆପଣମାନେ କେୟାରଫୁଲି କରିବେ, କାହିଁକିନା ଏଇଟା ସର୍କଲ ଅଛି, ଏଇଟା ମେସିନ୍ଟା ଡାଇରେକ୍ଟ ଏମିତି ଚାଲିବ, ଯେଉଁଟାକି ଆପଣମାନେ ଆରାମସେ ଏଇଟାକୁ କରିବାକୁ ଚେଷ୍ଟା କରିବେ।
ସର୍କୁଲାର ଷ୍ଟିଚ୍ ଆପଣମାନେ ଯେତେବେଳେ କରୁଥିବେ, ହାତଟାକୁ ଏମିତି ଦୁଇ ସାଇଡ଼କୁ ବୁଲେଇ ବୁଲେଇ ନେବେ, କାହିଁକିନା ଗୋଟେ ଜାଗାରେ ରଖିବେନି ହାତକୁ। କାହିଁକିନା ଯଦି ଆପଣମାନେ ବୁଲେଇକି ବୁଲେଇକି ସିଲେଇ ନ କରୁଛନ୍ତି, ତାହେଲେ ଆପଣମାନଙ୍କର ମେସିନ୍ର କ'ଣ ଚାଲିଥିବ, କପଡ଼ାଟା ବି ଏପଟ ସେପଟ ହେବ, ପେପରଟା ଆପଣଙ୍କର ଏଠି ଏପଟ ସେପଟ ହେଇଯିବ। ସେଥିପାଇଁ ହାତଟାକୁ ବି ବୁଲଉଥିବେ। ଆମର ଏଇଠି ଏଣ୍ଡରେ ସରିଯାଇଛି। ଦେଖନ୍ତୁ, ଏମିତି ଦେଖାଯାଉଛି। ଫୁଟା ବି ଦେଖିପାରୁଥିବେ ଆପଣମାନେ, ଏମିତି ଏମିତି ସର୍କୁଲାର ପରିକା ହେଇଛି। ଦେଖନ୍ତୁ, ଏମିତି ରହୁଛି। ଆପଣମାନଙ୍କୁ ଏଇଟା ଆମର 4 ନମ୍ବର ଦିନରେ, ମାନେ ଚତୁର୍ଥ ଦିନରେ ଆପଣଙ୍କୁ ଏଇଟା ଟ୍ରାଏ କରିବେ। ଆମେ ଆପଣଙ୍କୁ ଗୋଟେ ଦିନ ଏଇଟା ଆମର ଷ୍ଟ୍ରେଟ୍ ଷ୍ଟିଚ୍ ଆପଣମାନଙ୍କୁ ଟ୍ରାଏ କରିବେ। ଆଉ ତାପରେ ଦେଖନ୍ତୁ, ରେକ୍ଟାଙ୍ଗୁଲାର ଟାଇପ୍ର ଅଛି, ଏଇଟା ଦ୍ୱିତୀୟ ଦିନରେ କରିବେ। ତାପରକୁ ତୃତୀୟ ଦିନରେ ଆପଣ ଯେଉଁ ଟ୍ରାଙ୍ଗେଲ୍ ସେପ୍ର ଯେଉଁଟା ରହୁଛି, ସେଇଟା ବି କରିବେ। ଆଉ ଚତୁର୍ଥ ଦିନରେ ଆପଣମାନେ କେବଳ ସର୍କଲଟା କରିବେ। ଏମିତି ଗୋଟେ ଗୋଟେ ଦିନ 4 ଦିନରେ ଆପଣଙ୍କୁ କେବଳ ଏଇ ଷ୍ଟିଚ୍ ଶିଖିବାର ଅଛି। ଷ୍ଟିଚ୍ ଶିଖିଲା ପରେ ଅଟୋମେଟିକ୍ ଆପଣମାନେ ସିଲେଇ ଯେତେବେଳେ କପଡ଼ାରେ ଡାଇରେକ୍ଟ ପକାଇବେ, ସେତେବେଳେ ଆପଣମାନେ ଭଲସେ ସିଲେଇ ପକାଇ ପାରିବେ। ସେଥିପାଇଁ ଆପଣମାନେ ଟ୍ରାଏ କରିବେ ପ୍ରଥମେ ପେପରରେ ସିଲେଇ ପକାଇକି ସିଲେଇକୁ ସିଧା କରିବା ପାଇଁ। ସେଥିପାଇଁ ଏଇଟା ଆମର ଚାରିଟା ବେସିକ୍ ସିଲେଇ ଥିଲା। ତାପରେ ଆମେ 5 ନମ୍ବର ଦିନରେ ଆମେ କ'ଣ କରିବା, ମାନେ ପଞ୍ଚମ ଦିନରେ ଆପଣମାନେ କ'ଣ କରିବେ? ତାପରକୁ ଆମେ କପଡ଼ାରେ ସିଲେଇ କରିବା। କପଡ଼ା ବି ଆପଣମାନେ ଡାଇରେକ୍ଟ ସିଲେଇ କରିବେନି। କପଡ଼ାଟାକୁ ଫାଷ୍ଟ କେଉଁ ଷ୍ଟିଚ୍ କରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ଗୋଟେ କପଡ଼ା ନେଇଛି। ଆପଣମାନେ ଯେଉଁ ଷ୍ଟିଚ୍ ସବୁ 4 ଦିନରେ ଆପଣମାନେ ଯେଉଁ ଷ୍ଟିଚ୍ ସବୁ ଶିଖିଲେ, ସେଇ ଷ୍ଟିଚ୍ ଗୁଡ଼ାକ ସବୁ ପ୍ରଥମେ ଆପଣ କପଡ଼ା ଉପରେ ଆପଣମାନେ ପକାଇବେ। ସେଇଟା ମୁଁ ସିଲେଇଟା କପଡ଼ାରେ ଦେଖାଉନି, ଆପଣମାନେ କପଡ଼ାରେ ଡାଇରେକ୍ଟ ପକାଇକି ଦେଖିବେ କରିବେ। ମାନେ ପେପରରେ କରିସାରିଲା ପରେ ତାପରେ ସେଇ ଷ୍ଟିଚ୍ ସବୁ କପଡ଼ାରେ ପକାଇକି ଦେଖିବେ। ତାପରେ ଯାଇକି ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ କ'ଣ କରିବା ନା, ଆମେ ଛୁଞ୍ଚିରେ ସୂତା ବର୍ତ୍ତମାନ ପୁରେଇବା। ପୁରେଇଲା ପରେ ସିଲେଇ କରିବା। ପ୍ରଥମେ କେଉଁ ସିଲେଇ ଆପଣମାନଙ୍କୁ କରାଯିବ, ସେଇଟା ମୁଁ କହୁଛି। ଦେଖନ୍ତୁ, ମୁଁ ଏଠି ଛୁଞ୍ଚିରେ ସୂତା ପୁରେଇ ସାରିଛି। ପ୍ରଥମେ କ'ଣ କରିବେ ନା, କପଡ଼ା ଗୋଟେ ନେବେ। ପ୍ରଥମେ ଆମେ ସିଲେଇଟା କେମିତି ଷ୍ଟାର୍ଟ କରିବା? ପ୍ରଥମେ ଆମେ ଗୋଟାଏ ଫୋଲ୍ଡ କରିବା। ଗୋଟାଏ ଫୋଲ୍ଡ କରିକି ଆକୁ ଆମେ ସିଲେଇ କରିବା। ଏଇ ପ୍ରାକ୍ଟିସଟା ପ୍ରଥମେ ଆପଣମାନଙ୍କୁ କରିବାକୁ ପଡ଼ିବ, ଗୋଟାଏ ଫୋଲ୍ଡ କରିକି କପଡ଼ାକୁ। ଦେଖନ୍ତୁ, ଗୋଟାଏ ଫୋଲ୍ଡ କରିକି ପ୍ରଥମେ ମୁଁ ଏଠି ସିଲେଇ ପକାଇଦେଲି। ତାପରେ କ'ଣ କରିବା ନା, ଦେଖନ୍ତୁ, ଏମିତି ସିଲେଇ ପ୍ରାକ୍ଟିସ୍ କରିବେ। ତାପରକୁ ସେମିତି ଆଉ ଗୋଟେ ଫୋଲ୍ଡ କରିକି ଏଠି ବି ସିଲେଇ ପକାଇ ପାରିବେ। ଏମିତି ପ୍ରାକ୍ଟିସ୍ କରିବେ 2-3 ଥର ଖଣ୍ଡେ କି ଗୋଟେ ଦିନ ଆପଣମାନେ ଏଇ ସିଲେଇଟା ଖାଲି ଗୋଟାଏ କପଡ଼ା ଭାଙ୍ଗିକି କେମିତି ସିଲେଇ କରାଯିବ, ସେଇଟା ଶିଖିବେ। ତାପରେ ଆଉ ଥରେ କ'ଣ କରିବା ନା, ଯେତେବେଳେ ଆମର ସାଇଡ଼୍ ସ୍ଲିଟ୍ ମୋଡ଼ା ହେଉଛି, ସେଇଟା କେମିତି କରିବେ? ସାଇଡ଼୍ ସ୍ଲିଟ୍ଟା ବି ଯେଉଁ ମୋଡ଼ା ହୁଏ, ସେଇଟା କ'ଣ ଡବଲ୍ ଫୋଲ୍ଡ କରାଯାଏ କପଡ଼ାଟାକୁ। ସେଥିପାଇଁ ଆମେ କ'ଣ କରିବା ନା, ଗୋଟେ ସିଙ୍ଗିଲ୍ ଫୋଲ୍ଡ କରିବା, ମାନେ ଗୋଟେ ଥର ଏମିତି ଭାଙ୍ଗିବା। ତାପରେ ଏଇ କପଡ଼ାଟାକୁ ଆଉ ଥରେ ଏମିତି ଭାଙ୍ଗିବା। ଆଉ ଥରେ ଏମିତି ଭାଙ୍ଗିଲା ପରେ ଏଇଟା କ'ଣ ଆମର ଡବଲ୍ ଫୋଲ୍ଡ ହେଇଗଲା ଏଇଟା। ତାପରେ ଏଇ ସିଲେଇ, ମାନେ ନର୍ମାଲ୍ ସିଲେଇ ଶିଖି ସାରିଲା ପରେ ତାପରେ ଏମିତି ଦୁଇଥର କପଡ଼ାଟାକୁ ଭାଙ୍ଗିକି ସିଲେଇ କରିବା ଶିଖିବା। ଦେଖନ୍ତୁ, ବର୍ତ୍ତମାନ ଯେଉଁଠି କପଡ଼ାଟା ଆମେ ଭାଙ୍ଗିଲେ, ଯେଉଁ ସାଇଡ଼୍ରେ ଏଇ କରେ କରେ ଆମେ ସିଲେଇ ପକାଇବା। ଦେଖନ୍ତୁ, ମୁଁ ଏଠି କପଡ଼ାଟାକୁ କ'ଣ କଲି ନା, ଦୁଇ ପରସ୍ତ ଭାଙ୍ଗିଦେଲି। ଭାଙ୍ଗିଲା ପରେ ଏଟାକୁ ମୁଁ ସିଲେଇ କଲି। ଏଇଟା ଆମର ସିଲେଇଟା କେଉଁଥିରେ ଆମର ଦରକାର ହେବ? ଏଇଟା ଆମର ସବୁଥିରେ ଘେରାରେ ଦରକାର ହେବ। ସବୁଥିରେ ଏଇ ସିଲେଇଟା ନିହାତି ଦରକାର। ଫିନିସିଂ ସିଲେଇ ଯେଉଁଟା ରହିବ, କୁର୍ତ୍ତୀମାନଙ୍କର ଯେଉଁ ସାଇଡ଼୍ ସ୍ଲିଟ୍ କରାଯାଏ, ଏଇଟା ଏମିତି କରାଯାଏ। ଆପଣମାନଙ୍କୁ ଏ ସିଲେଇଟା ପ୍ରାକ୍ଟିସ୍ କରିବା ପାଇଁ ବି ପଡ଼ିବ। ଦେଖନ୍ତୁ, ଆଜିର ଆମେ ଏ ଭିଡ଼ିଓରେ ଶିଖିଲେ କେମିତି ବେସିକ୍ ସିଲେଇ ପକାଇବା, ଯେଉଁଟାକି ଆପଣମାନଙ୍କୁ ସିଧା ସିଲେଇ ପକାଇବାରେ ଆଉ ଫିନିସିଂ କରିବାରେ ଗୋଟେ କପଡ଼ାକୁ କେମିତି କରାଯିବ, ସେଇଟା ଆପଣମାନେ ଶିଖିଲେ। ଆଉ ଯଦି ଆପଣମାନେ ଇଞ୍ଚ ଟେପ୍ ବିଷୟରେ ଜାଣିନାହାନ୍ତି, କେମିତି କରାଯିବ ଆଉ ମାପଟା କେମିତି ନିଆଯାଏ ଯଦି ଜାଣିନାହାନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତା'ର ଭିଡ଼ିଓ ଗୋଟେ ଡିଟେଲ୍ସ ନେଇକି ଆସିବି। ଦେଖନ୍ତୁ, ଆପଣମାନେ ଯଦି ଇଞ୍ଚ ଟେପ୍ ବିଷୟରେ ଜାଣିନାହାନ୍ତି, ଏଇଟା କେଉଁଟା କେମିତି ମପାଯାଏ, କେଉଁ ମାନେ କେଉଁ ପର୍ଯ୍ୟନ୍ତ ମାପିଲେ 1 ଇଞ୍ଚ ହୁଏ, କ'ଣ ଆ ଭିତରେ ବି କେତେ ଗାର ଅଛି, ଆର ସବୁ କ'ଣ କେମିତି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ତାପରେ ଆପଣମାନେ ଆଉ ଯଦି କ'ଣ କିଛି ଶିଖିବା ପାଇଁ ଚାହୁଁଛନ୍ତି, କୁର୍ତ୍ତୀ, ବ୍ଲାଉଜ୍ ଆଉ କ'ଣ ଯଦି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ। ଆଉ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, ଆ ଭିତରୁ ପ୍ରୋସେସ୍ 1, 2, 3, 4 ଅଛି, ଆପଣମାନଙ୍କୁ କେଉଁଟା ସହଜ ଲାଗିଲା, ସେଇଟା ଆପଣମାନେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବି ଜଣାନ୍ତୁ ଯେ ଆପଣଙ୍କୁ ଏଇ ସର୍କୁଲାର ସେପ୍ଟା ଆପଣଙ୍କୁ ଠିକ୍ ଲାଗୁଛି ନା ନାହିଁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କାହିଁକିନା ଏଇଟା ଟିକେ ସର୍କୁଲାର ଅଛି, ଆପଣମାନଙ୍କୁ କରିବା ପାଇଁ ଟିକେ ଡିଫିକଲ୍ଟ ହେବ ଫାଷ୍ଟ ଫାଷ୍ଟ, ତାପରେ ହେଇଗଲା ପରେ ଅଟୋମେଟିକ୍ ହେଇଯିବ ସେଇଟା। ତାହେଲେ ରହୁଛି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।